ସକାଳୁ ସକାଳୁ ମୋ ଅଫିସକି ମୁଁ ପଳେଇ ଆସିଲି। ମୋ ଅଫିସ୍ କହିଲେ ସାଙ୍ଗମାନେ, ମୋ କିଚେନ୍। କିଚେନ୍କୁ ଆସିଲେ ତ ମୁଁ ରୋଷେଇବାସ କଲେ ତ ପିଲାମାନଙ୍କୁ ଗଣ୍ଡାଇ ଦେବି, ସେମାନେ କଲେଜ ଯିବେ, କିଏ ସ୍କୁଲ ଯିବ। ତେଣୁ ମୁଁ ଏ କାର୍ଯ୍ୟକ୍ରମ କରିବାକୁ ଆସିଲି ହେରି। ଜିନୁ ପାଇଁ ରୁଟି ଭଜା ଟିକେ କରିଦେଲି। ଭଜା ନୁହଁ, ମୋ ଯେଉଁ ତରକାରୀଟା ମୁଁ ରାତିରୁ କରିଥିଲି, ସେ ବଞ୍ଚି ଯାଇଥିଲା, ତାକୁ ବି ରଖିଦେଲି, ତାକୁ ଦେଇଦେବି। ଏତେ ସକାଳୁ ଏତେ କାମ କଲାବେଳକୁ ମୁଁ ଥକି ଯାଉଛି, ଆଉ କରିପାରୁନି। ତେଣୁ ରାତିରୁ ଟିକେ ଅଧିକା ରଖିଦେଇଥିଲି। ମଙ୍ଗଳବାର ରାତିରେ କରିଥିଲି ଯେହେତୁ, ତାକୁ ଟିକେ ରଖିଦେଲି, ବୁଧବାରକୁ ପାଇଗଲା। ମୁଁ ଗାଧେଇ ପାଧେଇ ଆସି ସଜପାଜ ହେଇ ମୋର ଟିକେ ଉପମା, ସୁଜି ଉପମାକୁ ତରକାରୀ ଟିକେ ଖାଇଦେଲି। ମସଲା କଷିକିରି କଡ଼େଇ ବସେଇ ରଖିଛି, କିନ୍ତୁ ମାଂସ ଅଛି ଯାଇକିରି ଗାଁରେ। ଗାଁରୁ ମାଂସ ଆସିବ, ମୋ ରୋଷେଇ ହେବ, 60 ମଣ ଘିଅ ହେବ ନା ରାଧା ନାଚିବ। ତେଣୁ ମୋର ମାଂସ ଆସୁ ଆସୁ ହେଇଗଲା 2ଟା। ସାଙ୍ଗମାନେ, ଫୋନ୍ କରିକିରି କହିଲି, ଘରୁ ମାଂସ ଦେଇଥିଲେ ବାପା। ତେଣୁ ଭାଉଜକୁ, ଭାଉଜ ରାଣୀକି ଫୋନ୍ କରିକିରି କହିଲି, ମାଂସ ଆଉ ଦେବନି, ଏଥରକ ଫୋନ୍ପେ କରିଦେବ, ମୁଁ ମୋର ଆଡ଼େ କିଣିକିରି ଖାଇଦେବି, ତୁମକୁ ଆଉ ମୁଁ ଅନେଇକିରି ବସିବିନି। ବସି ବସି ମୋର ହେଲେଣି 2ଟା, ଆଉ ଖାଉଁ ଖାଉଁ ଆମ ମା ପିଲାଙ୍କର ହେଇଗଲା 3ଟା, 3:30। ତ ଭାଉଜ ରାଣୀ କହିଲେ, ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବୁ, କ'ଣ ଚିନ୍ତା କରିବୁ, କ'ଣ କରିବୁ। ତେଣୁ ଆସିଲି ହେରି ପ୍ରେସର୍ ଦେହରେ ବି। ମୁଁ ଜମା ବି ପ୍ରେସରରେ ରୋଷେଇ କରେନି, କିନ୍ତୁ ଆଜି ପ୍ରେସରରେ ବାଧ୍ୟ ହିଁ କଲି। କାହିଁକି ନା ମୋ ଘରେ ଗୋଟେ ବିଲେଇ ଅଛି, 10 ଥର କିଚେନ୍କୁ ଆଉଛି ଯାଉଛି, କ'ଣ କରିବି, ତା ପାଇଁ ତ ଫେର କରିବାକୁ ପଡ଼ିବ। ତ ଏଇଠି ବସିଗଲି। ଆହା, ଟିକିଏ ଝୋଳ ଆଳୁ ଆଉ ମାଂସ ଖଣ୍ଡେ ଯେମିତି ତୁଣ୍ଡରେ ବାଜିଗଲା, ମୋର ସବୁ ପରିଶ୍ରମ କୁଆଡ଼େ ଗଲା। ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ, ରଖୁଛି।